ପୁରା ମହଲ୍ଲା ହସି ହସି କହେ, ତୋ ବାପା ତ ଜଣେ ଚାଷୀ, ଇଏ କଣ ଉଖାଡ଼ି ପକେଇବ? ପ୍ରତିଦିନ ସନ୍ଧ୍ୟାରେ ଅପମାନିତ ହୁଏ। ଲୋକେ କହନ୍ତି, ପୁଅ ବର୍ବାଦ ହିଁ ହବୁ, ଯେତେ ପଢିଲେ କଣ ହବ? କିନ୍ତୁ ପୁଅ କଥା ଶୁଣି ଚୁପ୍ ରହେ। ତାର ଆଖିରେ କେବଳ କ୍ରୋଧ ଥିଲା, ପକେଟରେ କେବଳ 2 ଟଙ୍କା ଆଉ ବାପାଙ୍କର ଆଶୀର୍ବାଦ। ରାତି ସାରା ଲାଇଟ୍ ଲାଗି ରହୁଥିଲା। ପୁଅ ଚାଦର ଓଢି ପାଠ ପଢେ। ବାପା ସକାଳ 4ଟାରେ ଉଠି ଚା ବନେଇ ଚୁପଚାପ ପୁଅ ପାଖରେ ରଖିଦିଅନ୍ତି। ନିଜର ହାତର ଘାକୁ ଲୁଚେଇ ଦିଅନ୍ତି, କିନ୍ତୁ ହୃଦୟର ପ୍ରାର୍ଥନା ଲୁଚେଇ ପାରନ୍ତି ନାହିଁ। ଆଉ କୁହନ୍ତି, ମାତ୍ର ଥରେ ମୁଣ୍ଡ ଉଠେଇ ଦେ ପୁଅ, ମାତ୍ର ଥରେ ଚେଷ୍ଟା କର। ଦିନେ ପୁଅ ଚୁପଚାପ ସହରକୁ ଚାଲିଗଲା। ସହରରେ ଦିନ ରାତି ମଜଦୁରୀ ଏବଂ ପାଠପଢା। ବେଳେ ବେଳେ କ୍ଳାନ୍ତରେ ପଡିଯାଏ, କିନ୍ତୁ ସପନକୁ କେବେ ପଡିବାକୁ ଦିଏ ନାହିଁ। ଶେଷରେ ଚାକିରି ମିଳିଲା ଆଉ ପ୍ରଥମ ଦରମା ପାଇବା ମାତ୍ରେ ସିଧା ବ୍ୟାଙ୍କକୁ ଗଲା। ମ୍ୟାନେଜରଙ୍କ ଗୋଟେ କଥାରେ ବାପାଙ୍କର ସବୁ ଅପମାନ ଧୋଇଦେଲା। ଏବେ ଆପଣ ଆଉ କାହାର ଋଣୀ ରହିବେ ନାହିଁ। ପୁଅ ବାପାଙ୍କ ପାଖକୁ ଆସିଲା। ବାପାଙ୍କ ପାଦ ତଳେ ବସି କହିଲା, ବାପା, ଆଜିଠାରୁ ଆପଣ କେବେ ମୁଣ୍ଡ ତଳକୁ ନେଇ ଚାଲିବେ ନାହିଁ। ମୁଁ ଆପଣଙ୍କ ସବୁ ଋଣ ଶୁଝି ଦେଇଛି। ବାପାଙ୍କ ଆଖିରୁ ଲୁହ ବୋହି ଚାଲିଲା। ପୁଅକୁ କୋଳକୁ ଟାଣି ନେଇ କହିଲେ, ପୁଅ, ତୁ ମୋ ପୁଅ ନୁହେଁ, ମୋ ସାହାରା। ଯଦି ତୁମେ ମାନୁଛ ଯେ ବାପା ହିଁ ସବୁଠାରୁ ବେଷ୍ଟ, ତେବେ କମେଣ୍ଟରେ ଲେଖ, ବାପା ମୋ ହିରୋ। ଆଉ ଏମିତି କାହାଣୀ ଦେଖିବା ପାଇଁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।